ସାଙ୍ଗମାନେ, ତ ଆସିଥିଲି ବାପ ଘରକୁ, ହେଇଗଲା ଥଣ୍ଡା। ଇଚ୍ଛା ହେଲା ମୋର ଖାଇବାକୁ ଚିକେନ କଷା। ତ ବାବାଙ୍କୁ କହିଲି, ସେ ନେଇ ଆସିଲେ ଟିକେ ଦେଶୀ ଚିକେନ। ତାକୁ ତେଲ ପକେଇ, ଗୋଟା ମସଲା ପକେଇ, ପିଆଜ, ଅଦା, ରସୁଣ, ଟମାଟୋ, ଲୁଣ, ହଳଦୀ, କାଶ୍ମୀର ଚିଲି, ଚିକେନ ମସଲା ଆଉ ସବୁ ପକେଇ, ଚିକେନକୁ ପକେଇ ତାକୁ କଷା ଚାଲିଲା। ସେ କଷାଟା କଲର୍ ଯେତିକି ସୁନ୍ଦର ଦିଶୁଥିଲା, ଖାଇବାକୁ ବି ଟେଷ୍ଟ ସେତିକି ବଢ଼ିଆ। ଚିକେନ କଷାଟା ହେଇସାରିଲା ପରେ ଆଉ କି ମନ ସମ୍ଭାଳେ, ଟିକେ କ'ଣ କଲି, କହିଲି ମୋତେ ଟିକେ ଚିକେନ କଷାଟା ଦିଅ। ସେଠୁ ଚିକେନ କଷା ଟିକେ ଖାଇଦେଲା ପରେ ଏ ଥଣ୍ଡା ପାଟିକୁ ଟିକେ ଭାରି ବଢ଼ିଆ ଲାଗିଲା। ତ ଖାଉ ଖାଉ ମୁଁ ତ ଅଧ କିଲେ ଖାଇଦେଲି। ଆଉ ତ ଆପଣମାନେ ବି ଘରେ ଥରେ ଦେଶୀ ଚିକେନ କଷା ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।